ଏସବୁ ଭିତରେ କଂଗ୍ରେସର କର୍ମୀମାନେ ପହଞ୍ଚିଛନ୍ତି ବିଷ୍ଣୁପଦ ସେଠୀଙ୍କର ସରକାରୀ କ୍ୱାର୍ଟର ସମ୍ମୁଖରେ, ଯେଉଁ ବିକ୍ଷୋଭ ପ୍ରଦର୍ଶନ କଂଗ୍ରେସ ତରଫରୁ କରାଯାଉଛି। କିନ୍ତୁ କିଛି ସମୟ ତଳେ ଆମେ ଆପଣଙ୍କୁ ଖବର ଦେଇଥିଲୁ ଯେ ସେଠି ମହୁମାଛି ଆକ୍ରମଣ ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଛତ୍ରଭଙ୍ଗ ଭଳି ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା। ସମସ୍ତେ ନିଜ ନିଜ ସୁରକ୍ଷାରେ ମାତିଥିଲେ ସେ ସମୟରେ। କିନ୍ତୁ ବର୍ତ୍ତମାନ ଯାହା ପୁନଃ ଅପଡେଟ୍ ଆସୁଛି ଯେ ବିକ୍ଷୋଭକୁ ପୁଣି କଂଗ୍ରେସ କର୍ମୀମାନେ ସେଠି ଜୋରଦାର କରିଛନ୍ତି। କିଛି ସମୟ ତଳେ ମହୁମାଛି ଠାରୁ ବର୍ତ୍ତିବାକୁ ଦୌଡ଼ିଥିଲେ କଂଗ୍ରେସ କର୍ମୀମାନେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସେଠି ବିକ୍ଷୋଭ କରାଯାଉଛି, ଯାହା ସୂଚନା ବା ଅପଡେଟ୍ ଆମର ହସ୍ତଗତ ହେଉଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ମହୁମାଛି ଆକ୍ରମଣ ପାଇଁ ଟିକେ ବିରତି ଥିଲା ଜଗଦୀଶ, କିନ୍ତୁ ଏବେ ଯାହା ଅପଡେଟ୍ ଆସୁଛି ଆପଣଙ୍କ ତରଫରୁ ଯେ ପୁନଃ ସେଠି କଂଗ୍ରେସ କର୍ମୀମାନେ ବିକ୍ଷୋଭକୁ ଜୋରଦାର କରିଛନ୍ତି।
ଏବଂ ସିଧାସଳଖ ଦେଖୁଛନ୍ତି ଏ ଚିତ୍ର ଯେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ପୁଣି ଥରେ କିଛି ସମୟର ବିରତି ପରେ ପୁଣି ଥରେ ଯୁବ କଂଗ୍ରେସ ତରଫରୁ ଗର୍ଜନ ଦିଆଯାଉଛି ଏବଂ ଯେହେତୁ ପୁଣି ଥରେ ଯୁବ କଂଗ୍ରେସ ପକ୍ଷରୁ ସିଧାସଳଖ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଆଡ଼କୁ ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ କରୁଥିଲେ, ପୋଲିସ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି, ପୋଲିସ ସେମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଯୁବ କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି, ଯେ ଜାଣିବାକୁ ଚାହିଁବୁ ଆପଣ ସେପଟେ କଲେ ମହୁମାଛି ଆକ୍ରମଣ ସତ୍ତ୍ୱେ ଆନ୍ଦୋଳନ ଜାରି ରହିଛି ଏବଂ ଆଜି ଇଏ ଯୋଉ ଡିମାଣ୍ଡ କଣ, ଆନ୍ଦୋଳନ ତରିକା କଣ?
ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କଣ ପାଇଁ ତାଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଇ ନାହିଁ? ସେ ଯୋଉଭଳି ଭାବରେ ତାଙ୍କୁ ସମନ ହେଲା ପରେ ସେ କୋଉଠି ଏବେ ଲୁଚିଛନ୍ତି? ତାଙ୍କୁ ଗିରଫ କରାଯାଉ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବି କରୁଛୁ, ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଦୁଇ ଜଣ ତାଙ୍କ ଇସ୍ତଫା ଦାବି କରୁଛୁ।
ସିବିଆଇ ତ ତଦନ୍ତ କରୁଛି।
ସିବିଆଇ ତଦନ୍ତ କରୁଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସେ ହରିଲୁଟ କରିଛନ୍ତି, ଯୋଉ ପଇସା, ଯୋଉ ଏସସି ଏସଟି ପଇସା ହଉ କି ଶିକ୍ଷା ବିଭାଗର ପଇସା ହଉ, ଯୋଉ ହଡପ କରିଛନ୍ତି, ତା ପ୍ରତିବାଦରେ ଆମେ ଆଜି ଗିରଫ କରି ଦାବି କରୁଛୁ, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ସରକାର ଚାପରେ ତାଙ୍କୁ ଗୋଟେ ଲୋକଙ୍କର ହଟାଇ ଦେବା ପାଇଁ ତାଙ୍କୁ ସିବିଆଇ ଖାଲି ସମନ ଦେଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ନିହାତି ଭାବରେ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛି। ଏବଂ ଯଦି ଦେଖିବା ତାହେଲେ ଯିଏ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ୟାସିର ନବାଜ, ସେ ମଧ୍ୟ ତାଙ୍କୁ ମଧ୍ୟ ପୋଲିସ ଡିଟେନ୍ ରଖିଲାଣି, ଅଟକ ରଖିଲାଣି। ଏବଂ ଯେଉଁଭଳି ଭାବରେ ଆମେ ଦେଖିବା କଣ
ଦେଖନ୍ତୁ, ବିଜେଡି ସମୟରୁ ଯେଉଁଭଳି ଭାବରେ ଦୁର୍ନୀତି କରିକି ଆସୁଛନ୍ତି ବିଷ୍ଣୁପଦ ସେଠୀ, ସେ ଏଜୁକେସନ ବିଭାଗର ହଉ, ଦଳିତ ଆଦିବାସୀ ସ୍କୁଲର କଥା ହଉ, ସବୁ ବିଭାଗରେ ଦୁର୍ନୀତି। ଯୋଉଠି ବି ବିଭାଗରେ କାମ ବାଣ୍ଟିଛନ୍ତି, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ, ବ୍ଲାକ୍ ଲିଷ୍ଟ ସଂସ୍ଥା ମାନଙ୍କୁ କାମ ଦିଆଯାଉଛି। କିନ୍ତୁ ଆଜି ସିବିଆଇ ସମନ ହେଲା ପରେ ମଧ୍ୟ ତାକୁ ସାହସ ଜୁଟେଇ ପାରନ୍ତି ଗିରଫ କରିବା ପାଇଁ। ଆଜି ବ୍ରିଜ ଆଣ୍ଡ ରୁଫ କର୍ପୋରେସନ ଦ୍ୱାରା 10 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ସେ କେବଳ ସମୁଦ୍ର ଶଙ୍ଖ ମାତ୍ର, ଇଏ କିଛି ନୁହେଁ। ଗୋଟେ ୱାପକୋସ ଲିମିଟେଡ, ଯାହାକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟେଡ ସଂସ୍ଥା, ତାକୁ 300 କୋଟି ଟଙ୍କା ଦୁର୍ନୀତି ତାକୁ କାମ ଦିଆଯାଉଛି। ଏଜୁକେସନ ଡିପାର୍ଟମେଣ୍ଟ ଶହ ଶହ କୋଟି କାମ ଦୁର୍ନୀତି କରି ନେଇ ଖାଇ ଚାଲିଗଲେ, ତଳା ଖାଇଲେ। ଏଭଳିଆ ଦୁର୍ନୀତିକର ଅଫିସରକୁ ତୁରନ୍ତ ଜେଲରେ ଭର୍ତ୍ତି କରିବା ଦରକାର। ଯଦି ଏମାନଙ୍କୁ ଗିରଫ ନ କରାଯାଏ, ଓଡ଼ିଶାରେ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ। କିଏ ତାକୁ ସମର୍ଥନ ଦଉଛି? ଆପଣ ଚଞ୍ଚଳ ମୁଖାର୍ଜୀ କଥା ଜାଣିଥିବେ, ଯିଏ ବ୍ରିଜ ଆଣ୍ଡ ରୁଫ କର୍ପୋରେସନର ଯୋଉ ଅଛି ଯିଏ, ସେ ତାଙ୍କ ଲୋକସଭା ଭବନ ତାକୁ ଦେଖୁଛନ୍ତି। ଆପଣ ଯଦି ବିଷ୍ଣୁପଦ ସେଠୀର ପାଖ ଲୋକ ତଦନ୍ତ କରାଯାଏ, ଇନକ୍ୱାରି କରାଯାଏ, କୋଉଠି ସମ୍ପତ୍ତି ରଖିଛନ୍ତି, କଳାଧନ କୋଉଠି ଜାଗା ରଖିଛନ୍ତି, ସେ କୋଉ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ଯୋଉ ଚର୍ଚ୍ଚା ହଉଛି, ତାଙ୍କ ବ୍ଲାକମେଲ ତାଙ୍କ ଉପରେ, କାହିଁକି ତାଙ୍କୁ ଇନକ୍ୱାରି କରାଯାଇ ପାରୁନାହିଁ? ତୁରନ୍ତ ଗିରଫ କରିବା ଦରକାର। କେବଳ ବିଷ୍ଣୁପଦ ସେଠୀ ନାହାନ୍ତି, ଯଦି ଇନକ୍ୱାରି ହବ, ଏଇଭଳି ଭାବରେ ଦୁର୍ନୀତିକର ଅଫିସର ଦୁର୍ନୀତି ରୋକ ଲଗାଯାଇ ପାରିବ। ଗିରଫ କଲେ ଓଡ଼ିଶାର ବିକାଶ ଟଙ୍କା କି ହଡପ କରିପାରିବେ ନାହିଁ। ତୁରନ୍ତ ମୋହନ ମାଝୀ ସରକାର, ବିଜେପିକୁ ଅନୁରୋଧ କରିବି, ଏଭଳିଆ ଦୁର୍ନୀତିର ଅଫିସରକୁ
ସେଠୀଙ୍କର ଗିରଫ ଦାବି, ଯାହାକୁ ନେଇ କଂଗ୍ରେସ କର୍ମୀଙ୍କର ଜୋରଦାର ବିକ୍ଷୋଭ ତାଙ୍କର ସରକାରୀ ବାସଭବନ ସମ୍ମୁଖରେ। ଏବେ ଯାହା ଅପଡେଟ୍ ଆସୁଛି ଯେ ପୋଲିସ ସେମାନଙ୍କୁ ଅଟକ ରଖୁଛି, ଯୋଉ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଅପଡେଟ୍।